ଚାଲନ୍ତୁ, ଆମେ ଆଜି ତିଆରି କରିବା ସୁଆଦିଆ ଚିକେନ୍ ତରକାରୀ। ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଦେଖିବା। ମୁଁ ଅଧା କେଜି ଚିକେନ୍ ନେଇକରି ତାକୁ ତେଲ, ଲୁଣ, ହଳଦୀ ଆଉ ଦହି ଦେଇକି ମ୍ୟାରିନେଟ୍ କରି ଅଧଘଣ୍ଟାଏ ରଖିଦେଇଥିଲି। ତାପରେ ଏବେ ଆମେ ଆରମ୍ଭ କରିବା। ମୁଁ ଗୋଟେ କରେଇ ନେଲି। କରେଇ ଗରମ ହେଲା ପରେ କିଛି ତେଲ ଦେବା ତା ଦେହରେ। ତେଲ ତାତିଲା ପରେ ମୁଁ ଚିନି ଦେଲି କଲର୍ ଆଣିବା ପାଇଁ ତରକାରୀର। ତା ଉପରେ ତେଜପତ୍ର ଗୋଟେ ଦେଲି। କିଛି ଗୋଟା ମସଲାକୁ ମୁଁ ଅଧା ଅଧା ଛେଚିକି ତା ଦେହରେ ପକାଇଦେଲି। ଆଉ ଶୁଖିଲା ଲଙ୍କା ଗୋଟେ ଦେବା। ଦେଖନ୍ତୁ, ଗୋଟା ମସଲା ସବୁ ଫୁଟିଲା ପରେ ମୁଁ କାଟି ରଖିଥିବା ପିଆଜକୁ ଦେଇଦେଲି। ପିଆଜକୁ ଆମେ ଟିକେ ଭାଜିବା। ଆଉ ପିଆଜ ଜଲ୍ଦି ଭାଜି ହେବା ପାଇଁ ମୁଁ ସେଥିରେ 1 ଚାମଚ ଲୁଣ ଦେଇ ଦେଇଥିଲି। ଲୁଣ ଦେଲେ ପିଆଜ ଟିକେ ଶୀଘ୍ର ଭାଜି ହେଇଯାଏ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତା ଦେହରେ ମୁଁ ଅଦା ରସୁଣର ପେଷ୍ଟ 2 ଚାମଚ ଦେଲି। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଏବେ କଷିବା। ତାପରେ ଜିରା ପାଉଡ଼ର ଦେଲି 1 ଚାମଚ, ଧନିଆ ପାଉଡ଼ର ଦେଲି 1 ଚାମଚ, ଲଙ୍କା ଗୁଣ୍ଡ ଦେଲି, ହଳଦୀ ପାଉଡ଼ର ଦେବା, ଚିକେନ୍ ମସଲା ଏବେ ଦେବା ସେଥିରେ। ଦେଖନ୍ତୁ, 2 ଚାମଚ ଚିକେନ୍ ମସଲା ଦେବା। ତାପରେ କାଟି ରଖିଥିବା ଟମାଟୋକୁ ଦେଇଦେଲି। ତାକୁ ଆମେ ଏବେ ବହୁତ ସମୟ କଷିବା। ଦେଖନ୍ତୁ, ତେଲ ରିଲିଜ୍ ହେଲାଣି। ଆମେ ଏବେ ସେଥିରେ ରଖିଥିବା ଚିକେନକୁ ଦେଇଦେବା। ତାପରେ ଆମେ ଏବେ ତାକୁ ଏମିତି ଗୋଳେଇବା। 10-15 ମିନିଟ୍ ଆମେ ତାକୁ ଏବେ ଘାଣ୍ଟିବା। ତାପରେ ସିଝିବା ପାଇଁ ମୁଁ ଦେଲି ଗରମ ପାଣି। ପାଣି ଗରମ କରି ରଖିଥିଲି, ମୁଁ ସେଥିରେ ଏବେ ଗରମ ପାଣି ଦେଇଦେଲି। ଆଉ ତାକୁ ଏବେ କଭର୍ କରିକି ମୁଁ 15 ମିନିଟ୍ ଛାଡ଼ିଦେଲି। ଚିକେନ୍ ତ ବହୁତ ଜଲ୍ଦି ହେଇଯାଏ। ତାପରେ ଏବେ ଦେଖନ୍ତୁ, ଚିକେନ୍ ସିଝିଲା ପରେ ମୁଁ ଗରମ ମସଲା 1 ଚାମଚ ଦେଇଦେଲି। ଆମର ହେଇଗଲା ସୁଆଦିଆ ଚିକେନ୍ ତରକାରୀ। ଆପଣମାନେ ଏମିତି କରିକିରି ଭାତ, ରୁଟି, ପରଟା ସହିତ ଖାଆନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।